ଆଜି ସବୁ ନୂଆ ଲୋକ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ କିଏ କିଏ। ନମିତା ଏଠି ବସିଛି, ରାଜୁ ବସିଛି, ରୋହନ ବସିଛି, ଆଉ ମୁଁ ତ ଜାଣିଛନ୍ତି, ଆଉ ଇଏ ତ ଘୁମଉଛନ୍ତି। ଆଜି ଗୋଟେ ବଡ଼ ଆମର ଭୋଜିର ଆୟୋଜନ ଥିଲା, ତେଣୁ ଶିବାନୀ ପାର୍ଟି ପଡ଼ିଛି ବାଲୁ ଗାଁରେ ତାଳଚେର, ତ ଆସିଛନ୍ତି, ସେଇଥିପାଇଁ ଆମକୁ ଦେଖା କଲେ। ତ ଘର ପାଖକୁ ଟିକେ ଆସିଛନ୍ତି, ବସିକି ଟିକେ ଖୁସି ମଜା ଚାଲିଛି ଆଉ ଥଟା ମଜା ଚାଲିଛି ଆଉ ଗୁଲି ଗପ ଖଟି କେତେ ପ୍ରକାର ମଜାମସ୍ତି ଚାଲିଛି। ତ ଆପଣମାନେ ଆଉ କ'ଣ କହିବେ? ଯେ ଯାହା କହିବାର ଅଛି ନମିତା ପଦ କହ, ସାଙ୍ଗମାନେ ଶୁଣନ୍ତୁ। ରୋହନ ବି, ତୁ ବି କହ।
ମୁଁ କଣ କହିବି?
ତୁ ଟିକେ କହ ରେ, ଶୁଣନ୍ତୁ ସମସ୍ତେ।
ଭଲ ମଟନ ହେଇଥିଲା।
ହଁ, ରାଜୁ କହିବ।
ପନିର, ଛତୁ।
ହଁ।
ମଟନ, ଛତୁ, ପନିର ଆମ ଭାଇ ଦେଇଥିଲେ।
ସୁଶାନ୍ତ ଭାଇ ଦେଇଥିଲେ।
ସୁଶାନ୍ତ ଭାଇ।
ତ ଆପଣମାନଙ୍କୁ ଡାକିନାଉ ବାକି ଅଛି। ଆଉ ତ ନମିତା, କ'ଣ କହିବା କଥା ପଦ ଦେଖ।
କଣ କହିବି? ଦୁଃଖ କହିବି ନା ସୁଖ କହିବି?
ସବୁ କହିଲେ ଚଳିବ, ଫ୍ରେଣ୍ଡ ମାନେ ଅଛନ୍ତି, ଶୁଣିବେ ଖାଲି ଆଉ।
ନିଶ୍ଚିତ ଭାବରେ ଆଗକୁ ତ ଯାହା ଘଟିବ ଆପଣମାନେ ଜାଣିପାରୁଥିବେ। ଆଉ ମାନେ ପୁରୁଣା ସ୍ମୃତିକୁ ମନେ ପକେଇ ବହୁତ ଦୁଃଖ ଲାଗୁଛି। ଫିର ବି ଆଜି ଏ ଯୋଉ ଆମର ଭୋଜିର ଆୟୋଜନ ଥିଲା, ବହୁତ ଏନ୍ଜୟ କଲୁ, ଖୁସି ଲାଗିଲା ବହୁତ।
କଳାକାରକୁ କଳାକାର ସହିତ ଦେଖିଲେ ପୁଣି ବହୁତ ଦିନ
2 ବର୍ଷ ହେଲା ଦେଖା ସାକ୍ଷାତ ନଥିଲା, ଆଜି ହଠାତ୍ ଏ ମହାମିଳନ। ଆଉ ଯାହା ହଉ, ଭଗବାନ କରନ୍ତୁ ପୁଣି ଆଉ କେବେ ଦେଖା ହବ, ସେଟା ଭଗବାନ ଜାଣିଛନ୍ତି। ଆଉ କଣ?
ହଁ, ଚାଲିଛି ଏରମ। ଆସିକି ବୁଲାବୁଲି କରିକି ଗଲେ, ଆପଣମାନେ ଦେଖିଲେ। ରୋହନ କହୁନୁ।
କଣ ଭଲ ଖାଇବା ବି ଦେଲେ ତ, ମଟନ ଦେଲେ, ପନିର ଦେଲେ, ଚିକେନ ଦେଲେ, ଖାଲି ବିଦାକି ଦେବେ ପଇସା, ଆମେ ନେଇକି ଯିବୁ ଆଉ କଣ।
ଆଇଛି, ନେଇକି ଯିବ, ପୁଳାଏ ଖଣ୍ଡେ ଧରିକି ଯିବ ଆଇଛି। ଆଉ ହଉ, ଟାଟା। ଆମେ ଟିକେ ଗପା ଗପି କରୁ, ତାପରେ ଆପଣଙ୍କ ସହ ପଛରେ କଥା ହବୁ। ଟାଟା। ଆମେ ଆସିକି ପହଞ୍ଚି ଯାଇଛୁ ରତି ଭାଇଙ୍କ ଘରେ। ଭାଉଜ ଏଇଠି ବସିଛନ୍ତି, ମୋ ଝିଅ ବଇଛି ଏଠି, ସେ ଚାହୁଁଛି। କ'ଣ ନେଲେ ମାମା? ବାବୁ ବସିକି ଘୁମଉଛନ୍ତି। କାଲଟା ଛକ ନା ଭିତରକୁ ଆସିଲେ?
ଗୀତାଗ୍ରାମ।
ଗୀତାଗ୍ରାମ। ଭାଇ ଆସିଗଲେ, ଭାଇ ଡାକିଲେଣି, ଘରକୁ ଯିବା।
ଖାଇବା ହେଲା, ଖାଅ ଖାଅ ଖାଅ।
ସିଏ ବହୁତ ଆଇଟମ୍, ସେ 65 ଏକା ପନିର ଫନିର ବନେଇବ ନମସ୍କାର।
ଆଙ୍କ ମାମା କୁଆଡ଼େ ଗଲେ? କାଇଁ ଦେଖାଯାଉନାହାନ୍ତି ଉପରେ?
ନାଇଁ, କିଚେନ୍
ଡାକୁନା ଟିକେ, ଦେଖିବା ସାନ ଭାଉଜଙ୍କୁ। ଚିକେନ ଭଲ ଲାଗୁଛି? ଟେଷ୍ଟି ଅଛି? ଟେଷ୍ଟି ଅଛି କି? ଖାଅ। ତ ରବିବାର ତ, ବାକି ମୁଁ ଖାଇବିନି। ମୋବାଇଲ ପସନ୍ଦ ହବ ହେଲେ ଭାଇଙ୍କୁ ପଚାରିବ, ଯଦି କମ୍ରେ କରିଦେବେ ନେବା, ଅଧିକ ପଚାରିବ ଆଉ ରେଞ୍ଜ ଦେଇଦେବ। ଆଉ ଖାଇବୁନି? ଖାଉନୁ। ଆଉ ଖାଇବୁ? ଭାଉଜ, ଝିଅ ନାହିଁ ନା? ପୁଅ ଗୋଟେ। କୋଉଟା ଖାଇବ? କୋଉଟା ଖାଇବ? କୋଉଟା ଖାଇବ? ପେଟ ଗୋଟେ ହେଲାଣି ଭାଇନା, ଆହୁରି ଭୋକ ଆସୁଛି।
ଏଇଠି ମାମା। ନା, ତା ପସନ୍ଦ ନାହିଁ, ତାକୁ ଆଉ ପସନ୍ଦ ନାହିଁ। ଭାଇ, ଆମେ ବାହାରିଲୁ।
ବାଟରେ ଆସି ଆସୁ ପହଞ୍ଚିଗଲୁ ଗୋଟେ ଠାକୁରଙ୍କ ମନ୍ଦିରରେ। ଏଇଟା କେଉଁ ଜାଗା?
ପଟାସର ଘାଟି।
ପଟାସର ଘାଟି। ହଁ, ତ ଆପଣମାନେ ଦେଖୁଥିବେ। ଏଠି ବାଟରେ ପଡ଼ିଲା ପଟାସର ଘାଟି। ଆମେ ଏଠି ବୁଲିବାକୁ ଆସିଲୁ। ଏଠି ଠାକୁର ମନ୍ଦିର ଅଛି, ଆପଣମାନେ ଦେଖୁଥିବେ, ପୁରା ପାହାଡ଼ ପୁରା ସେପଟେ। ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି, ଯେହେତୁ ସମ୍ବଲପୁର ଆମେ ଯାଉଛୁ। ତ ଚାଲନ୍ତୁ, ବାଟରେ ଆଉ କ'ଣ କ'ଣ ଅଛି ଦେଖିବା। କ'ଣ କହିବି? ହାଇ ଫ୍ରେଣ୍ଡ, ତ ଆଜି ଆମେ ଆସିକି ବାଟରେ ଯାଉଛୁ। ସମ୍ବଲପୁର ଅଛି ନକ୍ସାପାଲି ମାନେଶ୍ୱର ପାଖରେ। ତ ଆଜିର ଅପଡ଼େଟ୍ ଆପଣମାନଙ୍କୁ ଦେବାକୁ ଆସିଲୁ। ତ ବାଟ ସାରା ଆମେ ଚାଲିଛୁ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ଆପଣମାନେ କେଉଁ ଜାଗା ଦେଖନ୍ତୁ, ପୁରା ବଢ଼ିଆ ଜାଗାରେ ଆମେ ଆସିକି ପହଞ୍ଚି ଯାଇଛୁ। ଠାକୁରାଣୀ ମନ୍ଦିର ଅଛି, ତ ଉପରକୁ ରାସ୍ତା ଅଛି, ଦେଖିବି। ତ ଆପଣମାନଙ୍କ ସହିତ କଥା ପାଇଁ ଚାଲି ଆସିଲି। ତ ଆପଣମାନେ ଆସିବେ, ଢେର ସାରା ମାନେ ପହଞ୍ଚିବେ ଆସିକି ଦର୍ଶକ। ମାନେଶ୍ୱର ନକ୍ସାପାଲି। ତ ଚାଲନ୍ତୁ ଯିବା, ବାଟରେ ଆସୁ କ'ଣ ପ୍ରୋଗ୍ରାମ୍ ହେଉଛି ଆପଣମାନଙ୍କୁ ଦେଖା କରିବି। ଚାଲନ୍ତୁ। ହାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆଜି ବହୁତ ଦିନ ପରେ ବାବୁ ଆସିକି ମୋ ପାଖରେ ବସିଛନ୍ତି। ଅନୁଗୁଳରେ ଆକ୍ଚୁଆଲି ପ୍ରୋଗ୍ରାମ୍ ସରିଗଲା। ଅନୁଗୁଳରେ ସରିଗଲା ପରେ ତାପରେ କିଛି ଭିଡ଼ିଓ ମୁଁ ସେଣ୍ଡ କରିବି, ଆପଣମାନେ ନିଶ୍ଚୟ ଦେଖିବେ। ତା ସାଙ୍ଗଙ୍କ ଘରକୁ ବୁଲିବାକୁ ଯାଇଥିଲୁ, ସେଥିରେ କିଛି ଭିଡ଼ିଓ ବି ଅଛି। ଆଉ ଆମର ପୁରୁଣା ଷ୍ଟାଫ୍, ବହୁତ ଦିନର ଷ୍ଟାଫ୍ ଆସିଥିଲେ ବୁଲିବା ପାଇଁ। ଭୋଜି ଭାତ ଗୋଟେ ହେଲା, ଗୋଟେ ବଢ଼ିଆ ଖାଇବା ପିଇବା ହେଲା। ଖାଲି ଆପଣମାନଙ୍କୁ ବାକି ରହିଛି ଖାଇବା ପିଇବା। ତ ଆସିକି ପହଞ୍ଚି ଯାଇଥିଲୁ। ଆଉ ତାପରେ ଏମିତି ଲାଗିଥିଲା ଅନୁଗୁଳରେ ସବୁ ପ୍ରୋଗ୍ରାମ୍, ଶୋଇପାରିଲେନି। ଏପଟ ସାଇଡ଼୍ କ୍ୟାମେରାମ୍ୟାନଙ୍କୁ ଆମେ ଟିକେ ଠିକ୍ସେ ଧରିକି ଟିକେ ଉପରକୁ ଟେକି ଦିଅ। ହଁ, ଓକେ। ତ ଏମିତି ଚାଲିଥିଲା ପ୍ରୋଗ୍ରାମ୍। ତ ବାବୁ ଶୋଇପାରୁନଥିଲେ, ବହୁତ ଅନିଦ୍ରା ହେଇଥିଲେ। ତ ଆପଣମାନେ ଭଲ ଭାବେ ଜାଣିଥିବେ। ଆମେ ଆସିକି ପହଞ୍ଚି ଯାଇଛୁ, କାଲିଠୁ ଆସିଲୁଣି। କେଉଁଠି ପହଞ୍ଚିଲୁ କୁହ?
ଆମେ ଆସି ସମ୍ବଲପୁର ମାନେଶ୍ୱର ନକ୍ସାପାଲିରେ ପହଞ୍ଚିଛୁ।
ଏଇଟା ଗୋଟେ କ'ଣ ବାହାରିଛି। ତ ନକ୍ସାପାଲିରେ ପହଞ୍ଚି ସାରିଲେଣି।
କାଲି ପ୍ରଥମ ରାତି ଗଲା, ଆଜି ସେକେଣ୍ଡ ନାଇଟ୍।
ସେକେଣ୍ଡ ନାଇଟ୍ କ'ଣ ଅଛି?
ସେକେଣ୍ଡ ନାଇଟ୍ ହେଉଛି
ସିନ୍ଦୁର ହାଟରେ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର।
ନାହିଁ
ଆଉ ଏମିତି ତ ଚାଲିଥିଲା। ତ ବାକି ଆମର ଆଜି ବାବୁ ଯେହେତୁ ବସୁଛନ୍ତି, ମୁଁ କହିଲି ଆଜି ଗୋଟେ ବ୍ଲଗ୍ ବନେଇଦେବା, ଯେହେତୁ ତମେ ଅଛ। ତ ଆଉ କ'ଣ ସ୍ପେଶାଲ ଅଛି କିଛି?
ଆଜି ସ୍ପେଶାଲ ହେଉଛି ମ୍ୟାଡ଼ାମ ମତେ ନ ଜଣେଇକି ସେ ଏବେ ମାର୍କେଟିଂ ଆଗ ମତେ ନେଇକି ଯାଉଥିଲେ।
କହିବ। ମୁଁ ଦେଖେଇବି, ଦେଖେଇବି।
ମୁଁ ପାଟି କରୁଥିଲି ସବୁବେଳେ, ଏତେ କାହିଁ ମାର୍କେଟିଂ କରୁଛ? ଏବେ ମ୍ୟାଡ଼ାମ ସବୁ ଅନଲାଇନରେ ମେସୋରୁ ମାର୍କେଟିଂ କରୁଛନ୍ତି।
ମେସୋ, ହଁ, ଆକ୍ଚୁଆଲି ସତ କଥା ଗୋଟେ କଥା କ'ଣ ଜାଣିଛନ୍ତି ନା, ବହୁତ କମ୍ ମାନେ ରେଟ୍ରେ ବଢ଼ିଆ ବଢ଼ିଆ ଜିନିଷ ମେସୋର ପୁରା ବଢ଼ିଆ। ମୁଁ ଯେତିକିଟା ହିଁ ମେସୋରୁ ମଗେଇଛି, ପୁରା ବହୁତ ମସ୍ତ ହେଇଛି। ମୁଁ ସବୁବେଳେ ଆପଣମାନେ ଦେଖୁଥିବେ, ମୁଁ ମାନେ ଗୋଟେ ଗରିବ ପାର୍ଟ ପଡ଼ିଛି ବୋଲି ମୁଁ କଟନ୍ ଶାଢ଼ୀ ସବୁ ମଗେଇଛି। ଆଉ ମୋର ଜଣେ ସାଙ୍ଗ ସେ ସବୁ ମଗେଇକି ରଖିଥିଲେ, ତାକୁ ପାର୍ସଲ୍ କରିଛନ୍ତି। ସେ ସାଙ୍ଗଙ୍କ ନାଁ ମୁଁ କହିବା ପାଇଁ ନେବା ପାଇଁ ଚାହୁଁନି, କିନ୍ତୁ ମୋର ସେ ସାଙ୍ଗ ପୁରା ଅତି କ୍ଲୋଜ୍ ସାଙ୍ଗ, ସିଏ ସବୁ ମଗେଇକି ରଖିଥିଲେ ମୋ ପାଇଁ, ମୁଁ ପାର୍ସଲ୍ ପଠେଇଛନ୍ତି। କିନ୍ତୁ ବାବୁ ଜାଣିନାହାନ୍ତି। ବାବୁ କହୁଛନ୍ତି, କ'ଣ ତୁ ଏତେ ଗୁଡ଼ିଏ ମଗେଇ ପକେଇଛୁ? ତ ଆପଣମାନଙ୍କୁ ଦେଖିବି କେତେ ସୁନ୍ଦର କ୍ୱାଲିଟି ଆଉ କେତେ ବଢ଼ିଆ ଅଛି। ତ ଯିବା, ଆଉ ଡେରି କରିବାନି, ଫଟାଫଟ ଦେଖିବା। ତ ଚାଲନ୍ତୁ।
କହିଲୁ ନା? ତ ବାକି ଏତିକି ପାର୍ସଲ ଆସିଛି, ଆପଣମାନେ ଦେଖୁଥିବେ।
1, 2, 3, 4, 5, 6, 7, 8, 9, 10, 11। ଆଉ ଦୁଇଟା ତ ଘରେ ଖୋଲିଥିଲ?
ହଁ, ବାକିଟା ଘରେ ଖୋଲିଥିଲି। ବାକି କ'ଣ କ'ଣ ଆସିଛି ଆପଣମାନଙ୍କୁ ଦେଖେଇବି। ଏତିକି କଲେକ୍ସନ୍ ମୁଁ କରିଛି ମେସୋରୁ। ତ ବଢ଼ିଆ ବଢ଼ିଆ, ପୁରା ଅତି କମ୍ରେ ଆପଣମାନେ ବି ଆଣିପାରିବେ। ବହୁତ ହି ସୁନ୍ଦର ହେଇଛି, ଗୋଟା ପରେ ଗୋଟାଏ ଆପଣମାନେ।
ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ପିନ୍ଧିଲେ ବହୁତ କ୍ୟୁଟ୍ ଲାଗିବ ଆପଣଙ୍କୁ ପିନ୍ଧିଲେ।
କେବଳ କଟନ। ଏଇଟା ବହୁତ ମାନେ ଷ୍ଟାଇଲିଶ ବଢ଼ିଆ ଆଉ କପଡ଼ା ବି ମସ୍ତ। ବେଶୀ ଦାମ ନୁହଁ ଜମାରୁ ମାତ୍ର। ମୁଁ ଆପଣମାନଙ୍କୁ ସବୁ ପିନ୍ଧେଇକି ଦେଖେଇଦେବି। ଓକେ, ଏକାବେଳେ ସବୁ ପିନ୍ଧେଇକି ଦେଖେଇଦେବି। ତ ଏଇଟା ଭଲ ହେଇଛି।
ବହୁତ ବଢ଼ିଆ ଅଛି।
ମାତ୍ର ଦାମ ଏହାର ମାତ୍ର 850 ଟଙ୍କା। ବଢ଼ିଆ ହେଇଛି ଶାଢ଼ୀ। ତ ଦେଖନ୍ତୁ।
ଦେଖନ୍ତୁ, ଛତା ଚାଲିବା ଆଇଟମ୍ ଅଛି। ଇଏ ବହୁତ ସୁନ୍ଦର ଲାଗୁଛି।
ଇଏ ବି ଦେଖନ୍ତୁ।
ଦେଖିବା ୟାର ଆଞ୍ଚଳଟା କ'ଣ ଅଛି ଟିକେ। ବଢ଼ିଆ ଅଛି।
ନାଇଁ, ଆଞ୍ଚଳଟା ଭଲ ଥିବ।
ଠିକ୍ ଅଛି।
ଆପଣମାନେ ଦେଖୁଥିବେ, ବହୁତ ହି ବଢ଼ିଆ ହେଇଛି। କାମ କରିବା ପାଇଁ ମାନେ ହାଲକା, ପେଣ୍ଡାଲ କାମ ପାଇଁ ଆମର ଇଏ ବହୁତ ବଢ଼ିଆ।
ବର୍ତ୍ତମାନ ଆଉ ଗୋଟେ ବ୍ୟାଗ୍ ଖୋଲିଦେବ। ଇଏ ସିଫନ୍ ଶାଢ଼ୀ।
ସିଫନ୍ ଶାଢ଼ୀଟା ଏଇଟା ଖୋଲୁ ନାହିଁ, ଆପଣମାନେ ଦେଖୁଥିବେ, ପୁରା ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଟା ଧରିଦେବି, ପୁରା ପତ୍ର କଲର୍ ଅଛି, ମସ୍ତ ହେଇଛି। ଆଜି ସମସ୍ତ ଭଲ ଲାଗୁନି? ଭଲ ଲାଗୁଛି ନା?
ବହୁତ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି କହିବାକୁ ନ ପଡ଼େ। ଏ ଶାଢ଼ୀ ପିନ୍ଧିଲେ କାବେରୀ ମ୍ୟାଡ଼ାମକୁ ଆହୁରି ସୁନ୍ଦର ଦେଖାଯିବ। ମୁଁ ଭାବିଛି ଯେମିତି ଆମର ସେ ପୁରୁଣା ପ୍ରେମ ମୋର ମନେ ପଡ଼ିଯାଉଛି।
ଟିକେ ପଜ୍ କରିଦେବେ, ପଜ୍ କରିଦେବେ।
ମ୍ୟାଡ଼ାମ, ଆପଣଙ୍କୁ ବହୁତ ସୁନ୍ଦର ଲାଗିଲା। ଆପଣ ବହୁତ ସୁନ୍ଦର ଲାଗୁଛି।
ଏଇଟା ଗୋଟେ ଗଲା। ତାହେଲେ ଆପଣମାନେ ଦେଖନ୍ତୁ, ମୁଁ ସର୍ଟରେ ଦେଖେଇ ଦେଉଛି, ତାପରେ ଆପଣମାନଙ୍କୁ ପିନ୍ଧିକି ଦେଖେଇବି ଗୋଟା ଗୋଟା।
କିଏ ପିନ୍ଧିବେ?
ମୁଁ ଏଇନା ସାଙ୍ଗେ ସାଙ୍ଗେ।
ଆଜି।
ଉଲ୍ଟା ବୁଲେଇ ଦେ ଆଗକୁ। ବହୁତ ହି ସୁନ୍ଦର ହେଇଛି। ଆର କପଡ଼ା ଯେମିତି, ଆର କାମ ସେମିତି, ଆପଣମାନେ ଦେଖୁଥିବେ, ସୁନ୍ଦର। ଆଉ ଇଏ ହେଉଛି ସିଫନ୍, ହାଲକା କାମ ବି, ଚୁମକି ବହୁତ ବଢ଼ିଆ। ଆଉ ସବୁଠୁ ଏଇଟା ହେଉଛି ମସ୍ତ। ସବୁଠୁ ଆମ ବାବୁକୁ ପସନ୍ଦ ହେଇଛି ଏଇ ଶାଢ଼ୀଟା, ନାଇଁ? ଏଇ ଶାଢ଼ୀଟା ତାଙ୍କୁ ବହୁତ ପସନ୍ଦ ଲାଗିଲା। ତ ବହୁତ କଲରଫୁଲ୍ ଅଛି ବି, ଆପଣମାନେ ଦେଖୁଥିବେ। ଆଉ ସାଇନିଂ କପଡ଼ା ବି ବହୁତ ବଢ଼ିଆ, ସୁନ୍ଦର, ଆପଣମାନେ ଦେଖୁଥିବେ।
ଖରାପ ନୁହଁ। बहुत अच्छा लगेगा। ये पहनने से बहुत अच्छा लगेगा।
ପୁରା କପଡ଼ାଟା
पहनने से अच्छा लगेगा। अच्छा लगेगा, अच्छा लगेगा।
ତ କୋଉ ଶାଢ଼ୀ ଭଲ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆପଣଙ୍କୁ 10ଟା ମୁଁ ଶାଢ଼ୀ ଦେଖେଇଲି ଆଉ ପିନ୍ଧିକି ଆପଣମାନଙ୍କୁ ଦେଖେଇଲି।
वो वाला है, वो वाला एक फ्रॉक है।
ଆଚ୍ଛା, ଦେଖିଲେ।
वो वाला एक फ्रॉक है, वो भी अच्छा लगेगा फ्रॉक। वो जैसा 16 वर्ष का लड़की पहना है।
ଓ, ସେ କହୁଛନ୍ତି, ଆପଣମାନେ ବୁଝନ୍ତୁ ହେଲା।
वो देखो, वो भी साड़ी लेके आया, कैसे लगेगा मैडम? बहुत में अच्छा।
ଚୁଚୁମା ଛାଡ଼ିକି କାହିଁ କହିଛି। ତ ଆପଣମାନଙ୍କୁ ଖାଲି ବାକି ରହିଲା, ମୁଁ ଗୋଟା ଗୋଟା ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା, କେମିତି ଲାଗୁଛି ଦେଖିବା। ତ ନା ବଢ଼ିଆ ବଢ଼ିଆ କଲେକ୍ସନ୍ ମେସୋର ମିଳୁଛି, ଆପଣମାନେ ଚାହିଁଲେ ମଗେଇ ପାରିବେ ପିନ୍ଧିକି। ମୋର କୌଣସି ଶାଢ଼ୀ ବି ଖରାପ ହିଁ ପଡ଼ିନି, ମୁଁ ଏତେ ଶାଢ଼ୀ କଲେକ୍ସନ୍ କରିଛି। ତ ମୋ ସାଙ୍ଗ ଯିଏ ପଠେଇଛି, ସିଏ ବି ଭିଡ଼ିଓ ମାଧ୍ୟମରେ ଦେଖିବ। ତ ଚାଲନ୍ତୁ, ଗୋଟା ପରେ ଗୋଟେ ପିନ୍ଧିବା, କେମିତି ଲାଗୁଛି କହିବି। ଓକେ, ଚାଲନ୍ତୁ ଯିବା।
ପଳେଇବ।
ଆଉ ତାପରେ ଆସନ୍ତାକାଲି ପୁଣି ନୂଆ ବ୍ଲଗ୍ ମୁଁ ପକେଇବି। ନମସ୍କାର, ଜୟ ଜଗନ୍ନାଥ, ଟାଟା।